ବାଣ ବିସ୍ଫୋରଣ ହୋଇଛି ଜଗତସିଂହପୁର ଅଞ୍ଚଳରେ ଏବଂ ଯେଉଁଠି ଏ ବିସ୍ଫୋରଣରେ ଛାତ ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି ଏବଂ ଛାତ ଭୁଶୁଡ଼ି ପଡ଼ିଛି। ସେପଟେ ଏ ଘଟଣାରେ କୁହାଯାଉଛି କି ଗୋଟିଏ ପରିବାରର 4 ଜଣ ସଦସ୍ୟ, ଯେଉଁମାନେ କି ଏଥିରେ 2 ଜଣ ଆହତ ହୋଇଥିଲେ, ଯେଉଁମାନଙ୍କୁ ଉଦ୍ଧାର କରାଯାଇ ସାରିଛି। ଜଣେ ମହିଳା, ଜଣେ ପୁରୁଷ। ଜଣଙ୍କର ମୃତଦେହ ମିଳିଛି, କିନ୍ତୁ ଚିହ୍ନିବା କଷ୍ଟକର ଏଭଳି ସ୍ଥିତି ରହିଛି ଏବଂ ଆଉ ଜଣେ ଯିଏକି ଏପର୍ଯ୍ୟନ୍ତ ଫସି ରହିଛନ୍ତି ବୋଲି କୁହାଯାଉଛି ଏବଂ ତାଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରି ନାହିଁ। ଅଗ୍ନିଶମ ବାହିନୀ ତା ସହ ପୋଲିସ ଟିମ୍ ମିଳିତ ଭାବରେ ବର୍ତ୍ତମାନ ପ୍ରୟାସ କରୁଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ଗ୍ୟାସ୍ କଟର ମଧ୍ୟ ଉପସ୍ଥିତ ରଖାଯାଇଛି, ତାଙ୍କୁ ଯଦି ଆବଶ୍ୟକ ପଡ଼େ ତାହେଲେ ତାର ମଧ୍ୟ ବ୍ୟବହାର କରାଯିବ, କାହିଁକିନା କଂକ୍ରିଟ ଅଛି ଏବଂ ଲୁହା ରଡ୍, ୟାକୁ କାଟି ଭିତରୁ ଯଦି ଆବଶ୍ୟକ ପଡ଼େ ତାହେଲେ ମଧ୍ୟ ବ୍ୟବହାର କରାଯାଇ ତାଙ୍କୁ ଉଦ୍ଧାର କରାଯିବା ପାଇଁ ବ୍ୟକ୍ତି ଜଣଙ୍କୁ ଚେଷ୍ଟା କରାଯିବ। କିନ୍ତୁ ଏବେ ପ୍ରାରମ୍ଭିକ ଭାବରେ ସବୁଆଡୁ ସର୍ଚ୍ଚ ଅପରେସନ ଚାଲିଛି। ଯେଉଁ ଫାଙ୍କ ଟିକେ ଦିଶୁଛି ଛାତରେ, ସେଠି ମଧ୍ୟ ଲଗାତାର ଭାବରେ ଅପରେସନ ଚାଲିଛି ଯେ ଯଦି ବ୍ୟକ୍ତି ଜଣଙ୍କ କୋଉଠି ମିଳୁଛନ୍ତି ତାହେଲେ ଉଦ୍ଧାର କରାଯିବ। ଓକେ, ଆମ ସହିତ ଜଗତସିଂହପୁର ଏସପି ନିଜେ ଯୋଡ଼ି ହେଉଛନ୍ତି ଭବାନୀ ଶଙ୍କର ଉଦ୍ଗାତା। ସାର୍, ଜାଣିବା ପାଇଁ ଚାହିଁବି ଯେ ପୁରା ଘଟଣା ବାବଦରେ ଅପଡେଟ୍ କଣ? ବର୍ତ୍ତମାନ କୁହାଯାଉଛି କି ମୋଟ ଉପରେ 4 ଜଣ ଥିଲେ, ଯେଉଁଥିରୁ ଜଣଙ୍କର ମୃତ୍ୟୁ ହୋଇସାରିଛି, 2 ଜଣଙ୍କୁ ରେସ୍କ୍ୟୁ କରାଯାଇ ସାରିଛି।
ହଁ, ଏଇଠି ସବୁ ରେସ୍କ୍ୟୁ ଅପରେସନ ଚାଲିଛି। ପୁରା ପଡିଯାଇଛି। କଣ ବିସ୍ଫୋରଣ ହେଇଛି କିଛି ଜଣା ପଡିନାହିଁ, କିନ୍ତୁ ଛାତଟା ଗଳି ପଡିଛି। ଆଉ ବୋଧେ ଦୁଇ ଜଣ, ଦୁଇ ହଜବେଣ୍ଡ ୱାଇଫ, ଦୁଇ ଭାଇ ଏବଂ ତାଙ୍କର ୱାଇଫ ମାନେ ଥିଲେ ସେ ଭିତରେ। ସେଇଥିରେ ତାଙ୍କର ଗୋଟେ ହଜବେଣ୍ଡ ୱାଇଫର
ଗୋଟେ ହଜବେଣ୍ଡ ୱାଇଫର ଡେଥ୍ ହେଇଛି ବୋଲିକି ଜଣା ପଡୁଛି। ଜଣେ ଗୋଟେ ଡେଡ୍ ବଡି ବାହାରିଛି, ଆଉ ଦୁଇ ଜଣଙ୍କୁ ହଜବେଣ୍ଡ ୱାଇଫକୁ ରେସ୍କ୍ୟୁ କରିକିରି ସେମାନଙ୍କୁ ପଠା ହେଇଛି, ହସ୍ପିଟାଲ ପଠେଇ ଦିଆହେଇଛି ଆମ୍ବୁଲାନ୍ସରେ।
ଶ୍ରୀଯୁକ୍ତ ଉଦ୍ଗାତା, ଆପଣ ଲାଇଭ୍ ଉପସ୍ଥିତ ଅଛନ୍ତି ଆମ ସହିତ।
ଆଉ ଅପରେସନ ଚାଲିଛି।
ଜାଣିବା ପାଇଁ ଚାହିଁବି ଯେ ଇଏ ଘଟଣା ପୋଲିସ ପାଖରେ କେତେବେଳେ ଖବର ପହଞ୍ଚିଲା, କେତେବେଳେ ଘଟିଲା, କଣ ବାଣ ବିସ୍ଫୋରଣ ହିଁ କାରଣ କୁହାଯାଉଛି?
ହଁ, ନାଇଁ, ବାଣ ବିସ୍ଫୋରଣ ହେଇପାରେ ବୋଲିକିରି ଆମେ ଡାଉଟ୍ କରୁଛୁ ସମସ୍ତେ। ନହେଲେ ଏତିକି ଜୋର କଣ ଫୁଟିବ ନାହିଁ। ଗ୍ୟାସ ସିଲିଣ୍ଡର ଫିଲିଣ୍ଡର ବି ଫୁଟିପାରେ ବି ସେ ଭିତରେ, ଏମିତି ବି ସବୁ ମିଶିକିରି ହେଇପାରେ। ତେଣୁକରି ତାର ଉପରେ ଚାଲିଛି, ଚାଲିବ, ତଦନ୍ତ ଚାଲିବ, ଚାଲିଛି ସବୁ।
2 ଜଣଙ୍କୁ ରେସ୍କ୍ୟୁ କରାଯାଇଛି, ଜଣେ ମହିଳା ଏବଂ ଜଣେ ପୁରୁଷ। ଶ୍ରୀଯୁକ୍ତ ଉଦ୍ଗାତା,
ମୁଁ ତ ମୂଳୁ ଆପଣ ତ ସେଇଠୁ ଆପଣ ତ ସବୁ କରି ସାରିଲେଣି, ଆପଣ ମତେ କୁହନ୍ତୁ କଣ କହିବି।
ସାର୍, ବାଣ ଫୁଟିଥିବା ନେଇକରି ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତ ଜଣାପଡୁଛି, ବାସ୍ନା ମଧ୍ୟ ହଉଛି, କିଛି ଲୋକ ତାର ଥିବା।
ଓକେ, ଜଗତସିଂହପୁର ଏସପି ଯାହା ସୂଚନା ଦଉଥିଲେ କି 4 ଜଣ ସଦସ୍ୟ ମୋଟ ଉପରେ ଥିଲେ। କୁହାଯାଉଛି ସ୍ଥାନୀୟ ଲୋକଙ୍କ ତରଫରୁ ଯେ ବାଣ ବିସ୍ଫୋରଣ ହୋଇଛି, କିନ୍ତୁ ଏ ପର୍ଯ୍ୟନ୍ତ କ୍ଲାରିଟି ପୋଲିସ ତରଫରୁ ତ କରାଯାଉ ନାହିଁ।
ମିଳିଛି। ଦୁଇ ହଜବେଣ୍ଡ ୱାଇଫ ଜଣ ଥିଲେ, ଦୁଇ ଭାଇର ଫ୍ୟାମିଲି ଥିଲେ ଏବଂ ଛୁଆମାନେ ସେପଟେ ଶୋଇଥିଲେ ଅନ୍ୟ ଘରେ।
କଣ
ଏଇଟା ଯେଉଁ ବିସ୍ଫୋରଣ ଭଳିଆ ଆବାଜ ହେଇକିରି ଛାତଟା ଗଳି ପଡ଼ିଛି। ତେଣୁକରି ଗୋଟେ ଡେଡ୍ ବଡି ଜଣା ପଡୁଛି, କାହାର ଜଣା ପଡିନି। ପରେଶ ଆଉ ତାର ମିସେସ୍, ସେମାନଙ୍କୁ ନିଆ ହେଇଛି, ହସ୍ପିଟାଲକୁ ସିଫ୍ଟ କରାହେଇଛି। ଆମେ ଆମ୍ବୁଲାନ୍ସ ଧରିକିରି ଆଇଥିଲୁ। ଫାୟାର ବ୍ରିଗେଡ, ଓଡ୍ରାଫ ଟିମ୍ ସବୁ ଯାକ ଚାଲିଛି, ଅପରେସନ ଚାଲିଛି। ଆଉ ଗୋଟେ ଚାଲିପାରେ।
ଆଉ ତା ଭିତରେ ସାର୍ କେତେ ଜଣ ଥାଇପାରୁଛନ୍ତି?
ଆଉ ଜଣେ ତାମାନେ ଜଣେ ଥାଇପାରନ୍ତି ବୋଲିକି ଜଣା ପଡୁଛି।
ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି।
ନା, ଆପଣ ତ ନିଜେ ଦେଖୁଛନ୍ତି ଉଦ୍ଧାର କାର୍ଯ୍ୟ, ଆଉ ଆମର ଫରେଷ୍ଟ, ଆମର ଫାୟାର ବ୍ରିଗେଡ, ତାପରେ ଆମର ଓଡ୍ରାଫ ସବୁ ଲାଗିଛନ୍ତି ସମସ୍ତେ।
ସେ କଥା ଆମେ କେହି ଜାଣିନୁ।
କେତେବେଳେ ସାର୍ ଖବର ପାଇଲେ, କିଭଳି ସାର୍ ବିସ୍ଫୋରଣ, କେତେ ବହୁତ ଶକ୍ତିଶାଳୀ ଥିବାର ସାର୍?
ସେ ବିଷୟ ଆମ ପାଖରେ କିଛି ଖବର ନାହିଁ। ଆମେ ହଠାତ୍ ଶୁଣିକି ଆସିଲୁ ଆଉ।
ହଁ, ଆବାଜ ଗୋଟେ ଶୁଭିଥିଲା। ତାପରେ ପରେ ଆମେ ଖବର ପାଇଲୁ, ଇଆଡୁ ଖବର ପାଇଲୁ ଯେତେବେଳେ ସାଙ୍ଗେ ସାଙ୍ଗେ ଆମେ ଆପଣମାନେ ପହଞ୍ଚିବା ଆଗରୁ ଆମେ ମାନେ ପହଞ୍ଚିକରି ଚାଲିଛି, ଦେଖୁଛନ୍ତି।
ଖବର ପାଇ ହେଇଗଲା। ଖବର ପାଇ ସାଙ୍ଗେ ସାଙ୍ଗେ ପହଞ୍ଚିଲା ବେଳକୁ ଜଣଙ୍କର ଶରୀର ଏମିତି ହେଇକି ପଡ଼ିଛି, ଆଉ ଦି ଜଣଙ୍କୁ ହସ୍ପିଟାଲ ପଠେଇଛୁ।
ଦୁଇ ଜଣଙ୍କୁ ହସ୍ପିଟାଲ ପଠା ହେଇଛି, ଦୁଇ ଜଣଙ୍କୁ ଏଇଟା କରାହେଇଛି। ଆଉ
ଆଉ ଜଣେ ଅଛନ୍ତି ବୋଲି ଆମେ ଭାବୁଛୁ ଭିତରେ।
କେମିତି ସାର୍ ବାଣ ବିସ୍ଫୋରଣ ଘଟିଲା? ବାଣ ସାର୍
ନାଇଁ, ବାଣ ତାମାନେ ବାଣ ବିସ୍ଫୋରଣ ବୋଲି ଆମେ ଏପର୍ଯ୍ୟନ୍ତ ଜାଣିନୁ, କିନ୍ତୁ ଯାହା ବାସନା ହଉଛି, ପୋଡା ଗନ୍ଧ ହଉଛି, ସେଟା ପଛରେ ଜଣା ପଡିବ ତଦନ୍ତରେ।
ଦି ଜଣ ଜୀବନ୍ତ ଉଦ୍ଧାର ହେଇଛନ୍ତି, ଆଉ ସାର୍ ଜଣେ ମୃତ୍ୟୁବରଣ କରିଛନ୍ତି, ଆଉ ସାର୍ କେତେ ସନ୍ଦେହ କରାଯାଉଛି?
ହଁ, ଆଉ ଜଣେ ଅଛନ୍ତି।
ସାର୍, ଟିକେ ଲାଇଟର ବ୍ୟବସ୍ଥା ଯଦି କରାଯାଆନ୍ତା, କାରଣ ଆମରି ଯୋଉ କ୍ୟାମେରା ଲାଇଟ୍ ସାର୍ କରାଯାଉଛି, ଟିକେ ଜିଲ୍ଲା ପ୍ରଶାସନକୁ କହିଲେ।
ନାଇଁ, ସେଟା ଆଣୁଛନ୍ତି ନା, ଆମର ଲାଇଟ୍ ଆଣୁଛୁ, ଲାଇଟ୍ ଅଣା ହଉଛି। ହଁ,
ଯାହା ଦେଖୁଛନ୍ତି ଆମେ ଜଗତସିଂହପୁର ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଆମେ
କଣ କହୁଛ?
ତାର
ସାବାସ ଜଣେଇବୁ, ସାଧୁବାଦ।
ଓକେ, ଇଏ ଯାହା ଜଗତସିଂହପୁର ଏସପି ଭବାନୀ ଶଙ୍କର ଉଦ୍ଗାତା ଯାହା ପ୍ରତିକ୍ରିୟା ରଖୁଥିଲେ କି ମୋଟ ଉପରେ ଗୋଟିଏ ପରିବାରର 4 ଜଣ ସଦସ୍ୟ, ଯେଉଁମାନଙ୍କ ଭିତରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି ଏବଂ ଜଣେ ଏବେ ମାତ୍ର ଜଣେ ଫସି ରହିଛନ୍ତି, ଯାହାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଉଛି। ବାଣ ବିସ୍ଫୋରଣ କଥାକୁ କିନ୍ତୁ ଏପର୍ଯ୍ୟନ୍ତ ଯେ ଦେଖିବା ତାହେଲେ ଯାହା ଏସ୍ପିଙ୍କ ସୂଚନା ଯେ ସ୍ପଷ୍ଟ ଭାବରେ କହିହେଉନାହିଁ ଯେ ଇଏ ପ୍ରକୃତରେ ବାଣ ବିସ୍ଫୋରଣ ନା ଆଉ କିଛି ହୋଇଥାଇପାରେ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯାହା ସ୍ଥାନୀୟ ଅଞ୍ଚଳରେ ଘଟଣା ପରେ ସ୍ମେଲ୍ ହେଉଛି, ଅନୁମାନ କରାଯାଉଛି ହୁଏତ ହେଇଥାଇପାରେ, ଯେହେତୁ ପୋଡ଼ା ଗନ୍ଧ ହେଉଛି, ହୁଏତ ବାଣ ବିସ୍ଫୋରଣ ହୋଇଥାଇପାରେ, କିନ୍ତୁ ସ୍ପଷ୍ଟତା ଏପର୍ଯ୍ୟନ୍ତ ନାହିଁ। ସେପଟେ ଏବେ ପ୍ରାଥମିକତା ଦିଆଯାଉଛି କିଭଳି ଭାବରେ ରେସ୍କ୍ୟୁ ଅପରେସନ କମ୍ପ୍ଲିଟ୍ କରାଯିବ। ଯେହେତୁ ଜଣେ ଏ ଛାତ ତଳେ ଫସି ରହିଛନ୍ତି, ତେଣୁ ପ୍ରଥମ ବା ଏବେ ସମସ୍ତଙ୍କର ଉଦ୍ଦେଶ୍ୟ ଏହା ରହୁଛି ଯେ କେମିତି ସେ ବ୍ୟକ୍ତି ଜଣଙ୍କୁ ବାହାର କରାଯିବ। ତା ଭିତରୁ କଟର ମଧ୍ୟ ରହିଛି, ଗ୍ୟାସ୍ କଟର, ଏବଂ ଯଦି ଆବଶ୍ୟକ ପଡ଼େ ଗ୍ୟାସ୍ କଟର ବ୍ୟବହାର କରାଯିବ ଏବଂ କଂକ୍ରିଟକୁ କାଟିବା ପରେ ତା ଭିତରୁ ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରାଯିବ। କାହିଁକିନା 4 ଜଣ ଯେଉଁମାନେ ଫସି ରହିଥିଲେ ଏବଂ ତାଙ୍କ ଭିତରୁ ଜଣେ ବର୍ତ୍ତମାନ ବି ଭିତରେ ଅଛନ୍ତି, ଯାହାଙ୍କ ବାବଦରେ ଏ ପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ। ଏବଂ ଯେଉଁ ସୂଚନା ଆମକୁ ଏସ୍ପି ନିଜେ, ଜଗତସିଂହପୁର ଏସ୍ପି ମଧ୍ୟ ଆମ ସହିତ ଫୋନ୍ ଯୋଗେ ଏବଂ ପରବର୍ତ୍ତୀ ସମୟରେ ଲାଇଭ୍ ମଧ୍ୟ ଯୋଡ଼ି ହୋଇଥିଲେ, ସେ ମଧ୍ୟ ସୂଚନା ଦେଉଥିଲେ ଯେ ଏ ପର୍ଯ୍ୟନ୍ତ ଆଉ ଜଣେ ହିଁ ଫସି ରହିଛନ୍ତି ଏବଂ ତାଙ୍କୁ କିଭଳି ଉଦ୍ଧାର କରାଯିବ ପ୍ରାରମ୍ଭିକ ପ୍ରୟାସ ଏହା ହିଁ ରହିଛି ଅଗ୍ନିଶମ ବାହିନୀ ଏବଂ ପୋଲିସ ତରଫରୁ। ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ ଅନ୍ୟାନ୍ୟ ଯନ୍ତ୍ରାଂଶ ଯାହା ଅଗ୍ନିଶମ ବାହିନୀ ପାଖରେ ଅଛି ତାକୁ ମଧ୍ୟ ବ୍ୟବହାର କରାଯିବ। ଏବଂ ଇଏ ଅଘଟଣ ଘଟିଛି ଏଇ ଅଧଘଣ୍ଟା ଘଣ୍ଟାଏ ପାଖାପାଖି ସମୟ ହେବ ଯାହା ପୂର୍ବରୁ ଏ ଅଘଟଣ ଘଟିଛି। ଏବଂ କୁହାଯାଉଛି କି ହୁଏତ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ କହିବା କଥା ଯେ ଏ ପରିବାର ବାଣ ବ୍ୟବସାୟ କରନ୍ତି ଏବଂ ବାଣ ଗଚ୍ଛିତ ରଖିଥିଲେ, ସେଇଥିପାଇଁ ଇଏ ବଡ଼ ବିସ୍ଫୋରଣ ହୋଇଛି ଏବଂ ଯାହା ଫଳରେ ଛାତ ବି ଉଡ଼ି ଯାଇଛି। କିନ୍ତୁ ଯାହା ପୋଲିସ ତରଫରୁ ସୂଚନା ଯେ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ, ପରବର୍ତ୍ତୀ ସମୟରେ ଯାଞ୍ଚ ପରେ ହୁଏତ ଜଣାପଡ଼ିବ। କିନ୍ତୁ ଏବେ ଯେହେତୁ ଏ ଅଘଟଣ ପରେ ଛାତଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି ଏବଂ ତା ଭିତରେ ମୋଟ ଉପରେ 4 ଜଣ ସଦସ୍ୟ ଯେଉଁମାନେ କି ଚାପି ହୋଇ ରହିଥିଲେ, ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, 2 ଜଣ, ଜଣେ ମହିଳା ଜଣେ ପୁରୁଷ, ଯିଏକି ଉଦ୍ଧାର ହୋଇଛନ୍ତି ଏବଂ ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଛି। ଅନ୍ୟପଟରେ ଆଉ ଜଣେ ଏବେ ବି ଫସି ରହିଛନ୍ତି, ତାଙ୍କୁ କେମିତି କ'ଣ ଉଦ୍ଧାର କରାଯାଇ ପାରିବ ଏ ପ୍ରୟାସ ଜାରି ରହିଛି। ମାନସ କାନୁନଗୋ ଲଗାତାର ଭାବରେ ଆମ ସହଯୋଗୀ ଯୋଡ଼ି ହୋଇ ରହୁଛନ୍ତି ଏବଂ ତାଙ୍କ ସହିତ ଆମେ ଅପଡେଟ୍ ତାଙ୍କଠୁ ମଧ୍ୟ ନେବା। ମାନସ, ଯଦି ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବି ଯେ ରେସ୍କ୍ୟୁ ଅପରେସନ ଅଗ୍ନିଶମ ବାହିନୀର କେତେ ବାଟ ଗଲା, ଜଣା ପଡୁଛି କି ଏପର୍ଯ୍ୟନ୍ତ ଯେ ଆଉ ଜଣେ ବ୍ୟକ୍ତି ତା ଭିତରେ କେଉଁଠି ଅଛନ୍ତି, କେମିତି ତାଙ୍କୁ ଉଦ୍ଧାର କରାଯିବ? ମାନସ।
ଏବଂ ପୋଲିସ ବାହିନୀ ସମସ୍ତେ ଲାଗିଛନ୍ତି। ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, କାରଣ ଏଇ ଯୋଉ ଛାତ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡିଛି, ତାକୁ ମଧ୍ୟ କାଢିବା ସମ୍ଭବପର ଅଗ୍ନିଶମ ବାହିନୀ ପକ୍ଷରୁ କଟର ଏବଂ ଯାହା ଆନୁଷଙ୍ଗିକ।
ଓକେ, ଯାନ୍ତ୍ରିକ ତ୍ରୁଟି, ଆମେ ପୁଣି ଥରେ ଚେଷ୍ଟା କରୁଛୁ ମାନସଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ। କିନ୍ତୁ ଯାହା ସୂଚନା ଦେଉଥିଲେ ଯେ ଏବେ ମାତ୍ର ଜଣେ ହିଁ ଭିତରେ ଫସି ରହିଛନ୍ତି ଏବଂ ଅଗ୍ନିଶମ ବାହିନୀ ପୋଲିସ ତରଫରୁ ଲଗାତାର ଭାବରେ ଏ ପ୍ରୟାସ ଚାଲିଛି ଯେ ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ସମ୍ପନ୍ନ କରାଯିବ। ପରବର୍ତ୍ତୀ ସମୟରେ ହୁଏତ ଯାଞ୍ଚ ପରେ ଜଣାପଡ଼ିବ ଯେ ଇଏ ଆଉ କିଛି କାରଣ ନା ବାଣ ବିସ୍ଫୋରଣ ପାଇଁ ହିଁ ସମ୍ପୂର୍ଣ୍ଣ ଛାତଟି ଭୁଶୁଡ଼ି ପଡ଼ିଛି।